ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେ ବି ହେନ୍ତା ଅଛୁଁ। ଆଉ ପ୍ରୋବ୍ଲେମ୍ ତ ମାର ହେଇଛେ, ଆପଣମାନେ ଜାନିଛନ୍। ତ ଏଇଟା ଆମେ ଯାଉଛୁଁ ସକାଳୁ ସକାଳୁ ସମ୍ବଲପୁର ହାର୍ଟ ଡକ୍ଟର ଯେନ୍ ସୁନୀଲ ଶର୍ମା ଅଛନ୍, ତାକର୍ ପାଖେ। ଆଉ ଡକ୍ଟରକେ କାଲ୍ ଫୋନ୍ କରାହେଇଥିଲା, ବାକି ସେମାନେ କିନି କାଲ୍କା ନାଇଁ ଥି, ତ ସେ କହିଲେ କି 8 ବଜେ ମୁଇଁ ବସ୍ମି ଆଉ ତୁମେ କାଲ୍କା ପଲେଇ ଆସିବ ବୋଲି। ତ ଏଇଟା ଆମେ ଆଜକା ଯାଉଛୁଁ ଦେଖୁନ୍। ଆଉ କାକି ଆଉ ରିଙ୍କି କରି ଦାଦା ଘରନ ଅଛନ୍, ମୁଇଁ, ମା ଆଉ ବାପା କରି ତିନି ଲୋକ ଯାଉଛୁଁ। ଗଲା ବେଲକେ ବି ଟିକେ ଡର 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 ଲାଗୁଥିଲା କି ହାର୍ଟର ବି ସେଥି ଫିର୍ କାଣା ବାହାରବା କାଣା ନାଇଁ। ଯଦି ହାର୍ଟର ଯଦି କିଛି ବି ବାହାରିଲା ବେଲେ ଇଆଡ଼େ ଯେ ଟ୍ୟୁମର୍ର ଅପରେସନ୍ ଲାଗି ଲେଟ୍ ହେଇଯିବା, ତ ହେଥିଲାଗି ବହୁତ କିଛି ଦିମାଗ ଥି ନେଇକା ଯାତାଟା ମନ ଥି ପୁରା ଆସୁଥିଲା। ବହୁତ ଡର ଡର ବି ଲାଗୁଥିଲା କାଣା ଆସ୍ବା କାଣା ନାଇଁ ରିପୋର୍ଟଟା କହିକିରି। ତ ଏଇଟା ଦେଖୁନ୍, ସୁନୀଲ ଶର୍ମା କ୍ଲିନିକ୍ ପଲେଇ ଆସିଲୁ ଆମେ, ତାଙ୍କର ଘରେ ହିଁ ଏଇଟା କରିଛନ୍। ତ ଇନ ଇହାଦେ ଦୁଇ ଚାରି ଲୋକ ବହୁତ ବୋଲେ ଦୁଇ ଚାରି ଲୋକ ହେନ୍ତା ଥିଲେ, ଭିଡ଼ ବେଶୀ ନାଇଁ ଥି ଆଜକା। ଆଉ ଡକ୍ଟର ପୁରା ସଡନ୍ ପଲାଲେ, ଦେଖି ଦୁଖା ସାରୁନ୍ କି ପଲାଲେ। ତ ଆମେ ଭଲ୍ ହେଇଥିଲା କି ଜଲ୍ଦି ପଲେଇ ଆସିଥିଲୁ, ନାଇଁ ତ ବୋଧେ ନାଇଁ ଦେଖେଇ ପାରିଥିତୁ ଆଜକା। ଦେଖେଇ ଦୁଖା କରି ତାପରେ ଘରକେ ଗଲୁ। ଆଉ ବହୁତ ଭଗବାନଙ୍କର ବହୁତ ବହୁତ କୃପା କି କିଛି ବି ରିପୋର୍ଟରେ ନାଇଁ ବାହାରିଲା, ନର୍ମାଲ ବାହାରିଲା। ଆଉ ଡକ୍ଟର କହିଲେ କି ହଁ, ଆରାମସେ ତମେ କରିପାରବ ଅପରେସନ୍, କିଛି ବି ନାଇଁନ, ଇକୋ କାଁକାଟା କରାହେଲା। ତାପରେ ଆମେ ଫିର୍ ଘରକେ ଗଲୁ ଦେଖୁନ୍। ଆଉ କୃଷ୍ଣା ଇନ ଯାହା ହଇରାଣ କରୁଥିଲା ଯେ ଆଉ କାଣା କହେମି, ଖାଲି ଚାଲମି କହୁଥାଏ, ଖାଲି ଇଆଡ଼୍ ସିଆଡ଼୍ ହେମି କହୁଥିଲା। ଆଉ କିନି ଯେନ୍ଟା ବି ଧରୁଥିଲା ନେଇକା ପଡ଼ିଥିଲା ଜିନିଷ୍ ସବୁଟା ଖାଲି ମୁହେଁ ଢୁକଉଥିଲା। ତ ହେଥିର୍ଲାଗି କିନି ଆମେ ବହୁତ ପରେଶାନ ହେଇଥିଲୁ ନ କୃଷ୍ଣା ଲାଗି ବୋଲିକରି। ତ ଦେଖୁନ୍, ଏଇଟା ଭାଉଜ ଆଜିକା ମାଛ କରିଥିଲେ। ଆମେ କହୁଥିଲୁ କି କାଁ ହେଲା ଯେ ସୋଚ୍ କଲ ଏତେ ହଇରାଣ କହିକିରି, ବାକି ହଁ କେଭର କାଲି ଆସିବ ଯେ ସୋଚ୍ ହେନ୍ତି ପଠାମୁ ବୋଲିକିରି ହେଟା ମା ଆଉ ଭାଉଜ ଦୁଇ ଲୋକ କହୁଥିଲେ। ତାପରେ ଇନ ରନ୍ଧାବଢ଼ା କରୁଛନ୍। ଆଉ ମୋର୍ ଭାଉଜ କିନି ବହୁତ ଟେଷ୍ଟି ବନାସନ୍, ସବୁଟା ବହୁତ ବଢ଼ିଆ ବନାସନ୍। ପହେଲା ପହେଲା ଯେତେବେଲେ ମୁଇଁ ତାଙ୍କର ନୂଆ ନୂଆ ବିହା ହେଇଥିଲା କିନି, ହେତେବେଲେ ହେ ଟାଇମ୍ରେ ହେତ୍କିରି ନାଇଁ ଜାନୁଥି, ବାକି ଏଥର ବହୁତ କିଛି ଜାଣିଲେନ। ସବୁ ବଢ଼ିଆ ସେ ଟେଷ୍ଟି ଟେଷ୍ଟି ଆଉ ବହୁତ ଭଲସେ ଘର ଦ୍ୱାରକେ ବି ସଫା ସୁତୁରା କରି ରଖିଥିସନ୍। ତାଙ୍କର ସ୍ଲାବ୍ ନେଇକେ କେତେବେଲେ କେଚରା ନଥାଏ, ମୁଇଁ ଯେନ୍ତା ସବୁଆଡ଼େ ବଗରେଇ ଥିସି ହେନ୍ତା ନାଇଁ। ତ ଦେଖୁନ୍, ଇନ ମୋ କପଡ଼ା ଲତା ସବୁ ଶୁଖାଲା ହେଇଥିଲା। ଆଉ ମୋର୍ ଦାଦା ଏଇଟା କୃଷ୍ଣାକେ ବୁଲଉଥିଲେ। ଆଉ ଇନ ମା'କେ ମୁଇଁ କହୁଥିଲି ଭିଡ଼ିଓରେ କାଁକାଟା କହ ଗୋ ମା ବୋଲି। ମା'କେ ବହୁତ ଲୋକ ଚିହ୍ନସନ୍ ମୋର୍ ଭିଡ଼ିଓ ଥ୍ରୁରୁ, ତ ହେଥିଲାଗି ସେ ବହୁତ ଖୁସି ଥିସନ୍ ଭିଡ଼ିଓ ବନାବାର୍ ଲାଗି।
ମୋର୍ ଝି ଆଇଛେ ମୋର୍ ନାତନକେ ଧରି କରି। ଆମେ ଦେଖି ଯିମୁ ବୋଲୁଥିଲୁ, ନାଇଁ ଗଲୁ ଯେ ତାପରେ ନିଜେ ଦେଖି ଆଇଲା ଆମକୁ।
ଯେଟା ପଢ଼ଲା ବାଗିର କାହିଁ କହୁଛ?
କେନ୍ତା କରମି ନା? କେନ୍ତା କରି କହେମି?
ଭଲସେ କହ। ପାଠ ପଢ଼ା ବାଗିର ଆମେ ଦେଖିଯିମୁ ବୋଲୁଥିନୁ ଲେକିନ୍
ମୋର୍ ନାତନ ହେଲା ଯେ ଆମେ ଦେଖି ନାଇଁ ଯାଇ। ବୋଲେ କହିଲି ଯେ କାଁ ହେଲା? ସେ ଆନିକେ ସମସ୍ତେ ଗାଳି ଦବା।
କିଏ ଗାଳି ଦଉଛି ନାତିଆନକେ? ଯ ଧର। ତ ଇହାଦେ ଇଟା ଆମେ ଖାଇ ପିଇ କରି ବାହାରମୁ ଘରକେ ଯିବାର୍ ଲାଗି। ଆଉ ବସ୍ରେ ହିଁ ପଲାମୁ, ରାତ ହଉ ଯାହା ବି ହଉ ପଲେଇ ଯିମୁ। କାଁଜେ ବେଲେ ଏତେ ଏତେ ଲୋକ୍ ନା ଗୁଟେ କାହାର ଘରକେ ଯିବ ଫେର୍। ମୋର୍ ଭାଉଜ ଦେଖ କ୍ୱାର୍ଟରରେ ରହେସନ୍, ତ ହେଥିର୍ଲାଗି ଭଲ୍ ନାଇଁ ଲାଗେ ଏତେ ଲୋକ୍ ଆସିକିରି ଇନ ରହେବାର୍ଟା। ତ ହେଥିର୍ଲାଗି ଦାଦା କହୁଥିଲେ ରହିଯିବୁ, କାଲ୍ ସକାଲୁ ଯିବ ବୋଲି, ବାକି ଆମେ ନ ନାଇଁ ପଲାମା କହିଲୁ। ଆଉ ଏଇଟା ଦେଖୁନ୍, ତାକର୍ ଘର ପାଖେ ପ୍ରିନ୍ସି କି କାଣା ଗା, ହଁ ପ୍ରିନ୍ସି ତାକର୍ ବଡ଼ ଝିଅର୍ ନା ବୋଧେ। ତ ତାକର୍ ବି ଇନ ମୁଇଁ ଭିଡ଼ିଓ ଟିକେ କରିଛେଁ। ସେ ବରଗଡ଼ର ଆନ୍, ତାକର୍ ମା ଘର ବରଗଡ଼। ତ ଇନ ଭାଉଜ ସାଙ୍ଗେ କିନି ବହୁତ କ୍ଲୋଜ୍ ଥିସନ୍ ଏମାନେ। ତ ଇନ କିନି ତାକର୍ ଝିଅ ମୋର୍ ଭିଡ଼ିଓ ଦେଖସନ୍, ତ ସେ କହୁଥିଲେ ଭିଡ଼ିଓ ଟିକେ କର ତୁମର ଭାଉଜକେ ବି ବୋଲି। ତ ଏଇଟା ମୁଇଁ ଭିଡ଼ିଓ କରିଛେଁ ଦେଖୁନ୍। ଆଉ ଏଇଟା ନିନି, ଆଉ ଆମର୍ ନିନିନୁ କିନି 3-4 ମାସର ବଡ଼ ଏ କୃଷ୍ଣାନୁ। ତ ତାର ଆଖି ଦେଖୁନ୍, ତାର ଆଖି ବହୁତ ସୁନ୍ଦର ଦିଖ୍ସି, ଟିକେ ଖଇରା ଖଇରା ଟାଇପ୍ର। ତ ବାସ୍ ଇନ କିନି ବହୁତ ସୁତରଟେ ଛୁଆ। ଆମର କୃଷ୍ଣା ତ ବହୁତ ଖେଚଡ଼ ହେଇଗଲାନ ଏଥର। ଆଉ ଇ ନିନି କିନି ବହୁତଟେ ସୁତରଟେ ପୁରା, ମାନେ କି କନ୍ଦା ନାଇଁ ଗଗା ନାଇଁ, ଆଉ କଲେ କଲେ ଥିସି। ଆମର ନିନି ଖାଲି ରାପନେ ଝାପନେ କରୁଥିବା, ଲେକିନ୍ ନାଇଁ ଛୁଆ ବହୁତ ମାନେ କଲେ କଲେ ଥିସି, ଯେନ୍ଟା କହବ ହେଟା ମାନସି। ତ ଇନ ଦେଖୁନ୍, ଦାଦା ବୁଲଉଛନ୍ ଛୁଆମାନଙ୍କୁ। ଆଉ କୃଷ୍ଣା ତ ଏନ୍ତାଟା ଖୋଜୁଥିସି, ତାହାକେ ତ ବହୁତ ଇଚ୍ଛା ବୁଲବାର୍, ତ ସେ ବହୁତ ଖୁସ୍ ଅଛି ଇନ ଦେଖୁନ୍। ଆଉ ତାପରେ ମୁଇଁ ତାହାକେ ଗଧା ବୁଢ଼ା କରିକିରି ତାପରେ ଆମେ ଖାଏମୁ ଜଲ୍ଦି କରି। ଆଉ ତାପରେ ବସ୍ରେ ଡାଇରେକ୍ଟ ଯିମୁ ବୋଲିକରି ଏତେ ଲେଟ୍। ଟ୍ରେନ୍ ବି ଯାଉଛେ ଇନୁ ଶାସନରୁ, ବାକି ଲେଟ୍ ହେଇଯିବା, ରାତ ହେଇଯିବା। ଆଉ ହେନ୍ତା ତ ବସ୍ରେ ଗଲେ ବି ରାତ ହେଇଯିବା, ବାକି ସେଟା କାଣା କି ସେଟା ଘରକେ ଯିବ ପୁରା। ବସ୍ରେ ଉତରିକରି ଫେର୍ ଆମେ ହେନୁ ରିଜର୍ଭ କର୍ମୁ। ଆଉ ଟ୍ରେନ୍ରଟା କେତେ ଲେଟ୍ ଯେ ସେଟା କହି ନାଇଁ ହୁଏ, ବହୁତ ଲେଟ୍ ଲେଟ୍ରେ ଟ୍ରେନ୍ ମାନେ ଇହାଦେ ଚାଲୁଛେ, ତ ହେଥିର୍ଲାଗି ଆମେ ଟ୍ରେନ୍।
ନାଇଁ ଯିବାର୍। ଆଉ ଟ୍ରେନ୍ରେ ଯିବ କିନି ବେଲେ ସବୁ ବୁଚକା ପେଣା ଯାହା ବି ଅଛି, ବୁଆ ଗୁଦୁଟି ଅଛି, 10ଟା ବୁଚକା ଅଛି ପୁରା, କପଡ଼ା ଲତା, ଫେର୍ କମଲ କାଁକାଡ଼ା ମାନେ ସବୁ। ତ ସେ ସବୁକେ କିନି ଫେର୍ ସେ ବସ୍ କହେସିଁ, ଏଇଟା ରେଲୱେ ଷ୍ଟେସନ୍ ନେବାର୍ ଲାଗ୍ବା। ଫେର୍ ଆମର୍ ହେନୁ ଗୋଡ଼ପୋଷନେ ଉତରିବ ବୋଲେ ଫେର୍ ସେ ଗୋଡ଼ପୋଷନେ ରେଲୱେ ଷ୍ଟେସନ୍ ଫେର୍ ସେନ୍କେ ଫେର୍ ଗାଡ଼ିଟେ କରା ଲାଗ୍ବା। ତ ହେଥିର୍ଲାଗି ବାବା ମୋର୍ ବାପା କହିଲେ କି ନାଇଁ, ସିଧା ପଲାମା ବସ୍ ଥି, ଆଉ ହେନୁ ଫେର୍ ଗାଡ଼ିଟେ କରି ପକାମାନ ଆଉ ସିଧା ଘର୍ ତକ୍ ଯିମା ବୋଲି। ତ ହଁ କହିଲୁ। ତାପରେ ଇଟା ଦେଖୁନ୍, ମୋର୍ ଭାଉଜ କୁଦାନ ଅର୍ଦା ହେଇକିରି ବିଚରି ରାନ୍ଧୁଥିଲେ, କେତେ ହଇରାଣଟେ ଆମେ କଲୁ ଇଟା। ଆଉ ଟିକେ ଗଲା କି ତାପରେ ମୋର୍ ଦାଦା ବି ଇଟା ହେଲ୍ପ କରି ଲାଗୁଛନ୍ ଦେଖୁନ୍। ତ ଏଇନା ରିଙ୍କି ଭିଡ଼ିଓ ବନଉଥିଲା। ତ ଦେଖୁନ୍, ଇଟା ଇଆଡ଼େ ପିଆଜ ଭଜା ହଉଛି, ଇଆଡ଼େ ମାଛ ଛାନଲା ହଉଛି। ଆଉ ଏନ୍ତା କରିକିରି ଏକା ରନ୍ଧା ବଢ଼ା ଜଲ୍ଦି ଜଲ୍ଦି କରି ସାରିଲେ ତାପରେ ଆମେ ଖାଇଲୁ ପିଇଲୁ। ଆଉ କାଣା କହେମି, ହଇରାଣ ବହୁତ ଲାଗୁଛି ଏଥର ଜାନା ଆନା, ଖାଲି ଡକ୍ଟର ପାଖକେ ଯ ଆସ, ଗାଡ଼ି ମଟର ଟେମ୍ପୁ। ଆଉ କ୍ରିଷ୍ଣା ବି ଟିକେ ବିତବିତେଇ ଗଲାନ। ଛୁଆମାନେ ଟିକେ ବିତବିତାସନ୍ କେନ୍କି ଯିବ ଆଇବ ବେଶୀ କରି ବେଲେ। ବାକି କ୍ରିଷ୍ଣା ଖୁସ୍ ବି ହେସି, କାହିଁ ତାହାକେ ତ ଏନ୍ତା ବୁଲବାରଟା ଭଲ୍ ଲାଗ୍ସି। ତ ହେଲେ ବି ଟିକେ ବେଶୀ ଯେତେ ତେତେ ନାଇକେଁ ଇଆଡ଼୍ ସିଆଡ଼୍ ହେବ ବୋଲେ ବି ଟିକେ ଛୁଆମାନଙ୍କୁ ଟିକେ ଭଲ୍ ବି ନୁହେଁ। ଇ ଟାଇମ୍ରେ କରୋନା ବି ଦେଖୁନ୍ ବଢ଼ଲାନ, କରୋନା ଲାଗି ବି ବହୁତ ଲୋକ ବହୁତ କିଛି ନାଇକେଁ ଏଥର ମନା ମୁନି କଲେନ, ଯେନ୍ତାକି ମାସ୍କ ଲଗାବାରଟା ଏଇଟା ମାନେ। ତ ସେଥିଲାଗି ଟିକେ ସମକୁ ଇହାଦେ ସତର୍କ ହେବାର କଥା। ଭଲ୍ ହେଲା କି ମୋର୍ ମାଆର ଅପରେସନ୍ ଏଇ ଟାଇମ୍ରେ ହେଇଯିବାଟା। ଆଉ ଯେତେବେଲେ ଯେତେ ତେତେ କରୋନା ଟାଇମ୍ ହେଇଯିବା କି ନି, ସେ ଟାଇମ୍ରେ ଫେର୍ ବହୁତ ଡର ଏନ୍ତା ହସ୍ପିଟାଲ୍ ମାନକେ ଯିବାରଟା। ତ ହେଥିଲାଗି ବି ଭଲ୍ ଲାଗୁଛେ କି ଚଲ ଇହାଦେ ଭଲ୍ ହେଲା, ଜାନିପାରିଲୁ ଏଇ ଜିନିଷଟା। ଯଦି ଇହାଦେ ମୁଇଁ ଯଦି ମୋର୍ ମା'କେ ନାଇଁ ରଖିଥିତି କିନି ବର୍ଥଡେ ଲାଗି, ବର୍ଥଡେ ଯେନ୍ ଆସିଥିଲା ଯେ, ତ ମୋର୍ ମା' ବିଲକୁଲ ନାଇଁ ବି କରିଥିତା, ଆଉ ମୋର୍ ବାପା ବି ବିଲକୁଲ ନାଇଁ ଦେଖେଇଥିତେ। ମୋର୍ ଭାଇ ବି ଯେନ୍ ଥିଲା ନାଇଁ କେ, ତାର୍ ବି ହେନ୍ତା କିଛିଟା ପ୍ରୋବ୍ଲେମ୍ ଥିଲା। ସେ ଟାଇମ୍ରେ ଏଇ ଲୋକର ବୁଦ୍ଧି ନାଇଁ ଥାଇ ବୋଲିକିରି ମୋର୍ ଭାଇ ଆଜ୍ ଆମର୍ ସାଙ୍ଗେ ନାଇଁନ ବି। ତ ମୋର୍ ବାପା ହେ ଟାଇମ୍ରେ ଆମର୍ ବାବୁକେ ବି ହେନ୍ତା ହେଲୁଆ କରିକିରି କିନି ନାଇଁ ଦେଖାଲେ, ନାଇଁ କଲେ ବେଲେ ଆମର୍ ବାବୁ ବି ମାନେ ତାର୍ ବି ଡେଥ୍ ହେଇଗଲା। ତ ହେଥିଲାଗି ମୁଇଁ ସେନୁ କିନି ଗୁଟେ ଇଟା ସବକଟେ ମିଲିଛେ କି ଯେତେବେଲେ ଯିଏ ଜାଣା ହେସି କିନି ମୁଇଁ ଫଟ୍ ନୁ ଇ ଲୋକର୍ ହାତେ ପାତେ ଅଛେ ବୋଲିକରି। ଆଉ ବାବୁ ଯେତେବେଲେ ଖରାପ ହେଲା, ମୁଇଁ ହେତେବେଲେ ଛୋଟ ଥିଲି, ମାନେ ଦୁହି ଲୋକ ବର୍ଷେ ବର୍ଷେ ଛୋଟ ବଡ଼ ଥିଲୁ ବେଲେ ହେତେବେଲେ ଇ ଲୋକର୍ ହେତେ ବୁଦ୍ଧି ବି ନାଇଁ ଥାଇ, ତ ହେଥିଲାଗି ବି ହେନ୍ତା ହେଲା। ତ ଦେଖୁନ୍, ଇଟା ମୋର୍ ମା ଇଟା ନଚଉଛନ୍ କ୍ରିଷ୍ଣାକେ। ଆଉ ଇଟା କାଁ କହେସନ୍ ଯେ ଆମେ ବାହାରି ଗନୁ ଯିବାର୍ ଲାଗି ଇନକେ ଘରକେ। ତ ଏଇଟା ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ମାନେ ବସ୍ ଯେନ ବି ଇଟା ଅଟକି ଯାଏସି, ବସ୍ ଷ୍ଟାଣ୍ଡ ତ ନୁହେଁ, ବାକି ଇନ ଅଟକାଲେ ବି ଅଟକିସି। ତ ଏଇଟା ଦେଖୁନ୍, ପେଟ୍ରୋଲ ପମ୍ପ ଏଇଟା। ମୋର୍ ଦାଦା ପେଟ୍ରୋଲ ପମ୍ପରେ କାମ କରସନ୍। ବହୁତ ଲୋକ ଜାଣିଥିବେ ବି, ଭାଲୁ ବାହାଲ ପେଟ୍ରୋଲ ପମ୍ପ ଏଇଟା। ତ ବାସ୍ ଇନ ଛାଡ଼ି ଯାଉଛନ୍ ସମସ୍ତେ। ତ ଦେଖୁନ୍, ଇଟା ଆମର୍ ପହଞ୍ଚିକିରି ଇଟା ଅଟୋ ଆମେ ନେଇଗଲୁ। ଆଉ ଇନୁ କିନି 12-13 କିଲୋମିଟର ହେବା ଆମର୍ ଘରଟା, ଗଡ଼ପୋଷ ଛକ୍ କହେସନ୍ ଇଟାକେ। ଇନୁ ଉତରି କରି ଆମେ ଇଟା ଯାଉଛୁଁ। ଆଉ ରାଏତ୍ ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଆଉ ଇନୁ କିନି ଟେମ୍ପୁ 300 ଟଙ୍କା ଭାଡ଼ା ନେସି ଆମର୍ ଘର୍ ତକ୍କେ। ଆଉ ଇନୁ ହେନ୍ତା ବେଶୀ କିଛି ଜାନା ଆନା ନାଇଁ କରେ, ତ ହେଥିଲାଗି ସବୁଟା ରିଜର୍ଭ କରିକିରି ଯିବାର୍କେ ପଡ଼୍ସି। ତ ଥଣ୍ଡା ଥଣ୍ଡା ଲାଗୁଛେ ଆମର୍ ଇଆଡ଼େ, ବହୁତେ ଥଣ୍ଡା ଲାଗୁଛେ। ଆମର୍ ସରିଆରେ ପଛେ ବିଲକୁଲ ଥଣ୍ଡା ନାଇଁନ, ବାକି ଇନ ବହୁତେ ଥଣ୍ଡା ଅଛି। ତ ଇନ ମୁଇଁ କିନି ଉଢ଼ା ଉଢ଼ି କିଛି ନାଇଁ କରିଥିନ। ମୁଇଁ ଭାବୁଥିଲି ଥଣ୍ଡା ନାଇଁ ଲାଗୁଥିବା, ଆଉ ସବୁକେ ଭରି ଦେଇଛେଁ ବେଗ୍ରେ, ତ ହେଥିଲାଗି ମୁଇଁ ଆଉ ନାଇଁ ଉଢ଼ିନ। ବାକି ବହୁତଟେ କାଙ୍କଡ଼ ଲାଗୁଥିଲା। ଏଇଟା ଆମେ ଚାଉମିନ ନେଇକିରି ଯାଉଛୁଁ। ଦେଖୁନ୍, ଦାଦା ନାନୀ ଘରେ ଅଛନ୍, ମୋର୍ ନାନୀ ଫିର୍ ନାନା ଘରନେ ଥିଲା ଯେ ଆଇଛେ।
ତ ଏଇଟା ଯାଇକିରି ତାପରେ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରିଥିଲି। ତ ପ୍ଲିଜ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍ ଟିକେ କରିବେ। କେହି ବି ନୂଆ ଅଛନ୍ ଚ୍ୟାନେଲ୍ରେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଦବାବେ ଆଉ ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ମୋର୍ ଫେସବୁକ୍ ପେଜ୍ ହଉଛେ ସମ୍ବଲପୁରୀ ବ୍ଲଗର ପ୍ରଶାନ୍ତ ତନୁ, ତ ସେଟାକେ ବି ଆପଣମାନେ ଫଲୋ କରିବେ। ମୁଇଁ ବହୁତ ହେନ ରିଲ୍ସ ମାନେ ଛାଡ଼ୁଥିସି, କେତେବେଲେ କେନ୍ଟା କାଁ ଅପଡ଼େଟ୍ ବି ଦେସି, ତ ଆପଣମାନେ ସେନ୍କେ ଯାଇକିରି ଫଲୋ କରିପାରିବେ। ମୋର୍ ଫେସବୁକ୍ ଆକାଉଣ୍ଟ ବି ଅଛି, ଯେନ୍ଟା ହଉଛି ତନୁଜା ଦାସ କହିକିରି, ଆଉ ଇନଷ୍ଟାଗ୍ରାମର ବି ଅଛି ତନୁଜା ଦାସ ତନୁଜା 46 କହିକିରି, ତ ଆପଣମାନେ ଫଲୋ କରିବେ। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁନ ଆମର୍ ସ୍କୁଲ। ଇଟା ଯେନ୍ ଦେଖାସି ମୁଇଁ ସ୍କୁଲ, ଆମର ଅଙ୍ଗନବାଡ଼ି ସ୍କୁଲ। କ୍ରିଷ୍ଣାକେ ବହୁତ ଥର ଆନିଛେ, ଏନ୍କେ ଦେଖେଇଛେଁ ବି ଆପଣମାନଙ୍କୁ। ତ ଏଇଟା ଆମର ଗାଁ ବି ପହଞ୍ଚି ଆଇଲୁନ ଗାଁ ଭିତରକେ। ଆଉ ଇଟା ହଉଛି ନେକ୍ସଟ ଡେ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ରାତିକା ଆଉ କିଛି ବି ଭିଡ଼ିଓ କରି ନାଇଁ ହେଲା, ଆସିଲା କି ମୋର୍ ଗୋଡ଼ ହାତ ଚେଁ ହେଇଯାଇଥାଏ ପୁରା। ତ ଆମେ ସେଇଖିନି ଖାଇଲୁ ପିଇଲୁ, ଭାତ ଦାଏଲ ଖଟା କାଙ୍କଡ଼ା ନାନୀ ବନେଇଥିଲା, ଖାଇ ପିଇ କରି ସିଧା ଶୋଇଲୁ। ଆଉ ତାରପରେ ଏଇଟା ମୁଇଁ ନେକ୍ସଟ ଡେ ସକାଳୁ ଏଇଟା ଜୁଏ ତାପୁଛନ୍। ଦେଖୁନ୍, ବହୁତ ହି ଥଣ୍ଡା ହଉଛି ଇନ। ତ ଇନ ଜୁଏ ଜାଲିକିରି ଏଇଟା ଜୁଏ ତପାତପି ହଉଛି। ଆଉ ଇହାଦେ ଯଦି ହାର୍ଟ ନାଇଁ ବାହାରିଥିତା ବେଲେ ମାର ଅପରେସନ୍ ବି ହେଇ ସରିଥିତା ନ। ବାକି କାଁ କର୍ମା, ଭଲ୍ ହେଲା ସବୁ ଜିନିଷଟା ଜାନି ହେଲାଟା। ତ ତାପରେ ଇନ ଦେଖୁନ୍, ଆମେ ତୁନ୍ ଶାଗ କାଟୁଛୁଁ ନାନୀ ଆଉ ମୁଇଁ। ଆଉ ମୋର୍ ଦାଦା ପଲେଇଗଲା। ମୋର୍ ଦାଦା କିନି ମାନେ ସେ ମୋର୍ ମା ଯେନ୍ ଦିନୁ ଗଲାନ ଅପରେସନ୍ ହେବି ବୋଲି, ତ ସେଦିନୁ ଆସିଥିଲେ, ଦୁହି ବୁଢ଼ା ବୁଢ଼ୀ ହେଇଥିଲେ ମାନେ କି। ତ ଇହାଦେ ମୋର୍ ଯେତେବେଲେ ଆମେ ପଲେଇ ଆଇଲୁ, ମୋର୍ ଦାଦା କହିଲା, ତୁଇ ଏକଲା ରହ, ଫେର୍ ଆଉ ଥରେ ଯେନ୍ ଅପରେସନ୍ ହେଇଯିବେ ବେଲେ ତୁଇ ଜୁଗିଦେବୁ ଆଉ ମୁଇଁ ଯାଉଛେଁ କହିକିରି। ଆଉ ତାପରେ ବି ଚେଲା ଯଜମାନ କାଣା କାଣା ପୂଜା ପାଠ କରସି, ତ ହେଥିଲାଗି ସେ ବି ରହି ନାଇଁ ପାରିଲେ ଜହ ଦିନ। ତ ଇନ ନାନୀ ଆଉ ମୁଢ଼ି ଖାଉଥିଲେ ଦେଖୁନ୍। ଆଉ ଇନକା ମୁଇଁ ଏଇଟା ତୁନ୍ ଶାଗ କାଟ୍ମି, ଭିଡ଼ିଓ ଟିକେ ଏଇଟା ସେଟିଂ କରୁଛେଁ। ମୋର୍ ଟ୍ରାଇପୋଡ଼ କାଣା କାଣା ସବୁ ଧରିକିରି ମୁଇଁ ପଲେଇ ଆସିଛେଁ। ଆଉ ଏଇଟା କୁବି ଶାଗ ଏ, କୁବି ଶାଗ ଆଉ ଇଆଡ଼େ ସେମି ଆଲୁ ତରକାରୀ କରି ଆମେ ଏଇଟା ଆଜକା ରାନ୍ଧୁଛୁଁ। ତ ବାସ୍ ଏଇଟା ସବୁ ଚାଲିଛି ଇହାଦେ। ଆଉ ହେନ୍ତା ତ ଭିଡ଼ିଓ ଲେଟ୍ରେ ଯାଉଛି, ଆପଣମାନେ ବି ଜାଣିଛନ୍। ମୋତେ ବହୁତ ଲୋକ କମେଣ୍ଟ ବି କଲେନ, ଦିଦି ଭିଡ଼ିଓ ଏତେ ଲେଟ୍, ଏତେ ଲେଟ୍ ବୋଲି। ତ କାଁ କର୍ମା, ଆପଣମାନେ ତ ଜାଣିଛନ୍, ଦେଖ ହସ୍ପିଟାଲର କାମ ମାନେ ନା ତ ବହୁତଟେ ମାନେ ଲେଟ୍ ହେଇଯାଏସି। ହସ୍ପିଟାଲର କାମ ଅଛି, ଫେର୍ ହେନ ଘୋଡ଼ା ଘୋଡ଼ା ଲୋକେ, ଫେର୍ ଭିଡ଼ିଓ ଏଡ଼ିଟିଂ, ଭଏସ୍ ଓଭର୍ ଦେବାଟା କେନ ସହଜ ହେସି? ଆଉ ଫେର୍ ଛୁଆ, ତ ହେଥିଲାଗି ଲେଟ୍ ହେଇଗଲା। ଆଉ ହେଥିଲାଗି ଏକା ଏଇ ଭିଡ଼ିଓ ମାନେ ବି ଲେଟ୍ରେ ଗଲା। ତ ବାସ୍ ଇନ ତୁନ୍ ଶାଗ କଟା ଚାଲିଛେ। ତାପରେ ମୁଇଁ ରନ୍ଧା ବଢ଼ା ବି କରିଦେବି, ସିଝେଇଦେବି ଏଇଟା କୁକର୍ ଥି ଟିକେ। ତ ବେଶୀ କିଛି ଆଜକା ଆଉ ମୁଇଁ ସେୟାର ନା କରେନ, ଭିଡ଼ିଓଟା ବେଶୀ ଲମ୍ବା ହେଇଯାଏସି। ବେଶୀ ଲମ୍ବା ଭିଡ଼ିଓ ଦେଖବାର୍କେ ବି ପସନ୍ଦ ନା କରନ୍ ଲୋକ୍। ଆଉ ଇହାଦେ ଧନୁଯାତ୍ରା ବି ଚାଲିଛେ ଜୋରଦାର। ଭାବିଥିଲୁ କାଣା ଆଉ କାଣା ହେଲା, ଭାବିଥିଲୁ ଏଇଥର ବହୁତ ଦିନ ପରେ ଧନୁଯାତ୍ରା ଏଇଟା ହେଲା, ମାନେ 2-3 ବରଷ ବାଦ କହିଲେ ଚଲେ, କରୋନାରୁ କେନେ ହଉଥିଲା। ତ ଭାବିଥିଲୁ ଏଥର ଯିମୁ ଦେଖି ମସ୍ତ କହିକିରି, ବାକି ଯେନ୍ଟା ଭାବବ ହେଟା ନାଇଁ ହୁଏ, ହେଥିଲାଗି ଆଗରୁ ନାଇଁ ଭାବବାର୍ କଥା, ସବୁ ଜିନିଷଟା ଉଲ୍ଟା ହେଇଯାଏସି। ତ ଚାଲୁନ୍ ଫେର୍ ଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।